ଏହି ସହରରେ ମଣିଷ ନୁହେଁ,ରହନ୍ତି ଭୂତ। ଏହି ସହର ଭୂତ ପାଇଁ ବେଶ ଜଣାଶୁଣା। ଆବଖାଜିଆ ଦେଶର ଆକରମାରା ହେଉଛି ଘୋଷ୍ଟ ସିଟି, ଅର୍ଥାତ୍ ଭୂତଙ୍କ ସହର। ଏକଦା ଏହା ଜନଗହଳିପୂର୍ଣ୍ଣ ଖଣିର ସହର ଥିଲା, ହେଲେ ବର୍ତ୍ତମାନ ଏହା ଏକ ଘୋଷ୍ଟ ସହର ପାଲଟି ଯାଇଛି। ତଥାପି ପର୍ଯ୍ୟଟକଙ୍କ ପାଇଁ ଟୁରିଷ୍ଟ ଡେଷ୍ଟିନେସନ ପାଲଟି ଯାଇଛି। ହଁ ଆଜ୍ଞା, ଆମ ବିଶ୍ୱରେ ଏଭଳି ଅନେକ ସ୍ଥାନ ରହିଛି ଯାହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଆଉ ଅନେକ ଲୋକ ଏହାକୁ ଭୂତିଆ ବା ଭୂତଙ୍କ ସହରର ଆଖ୍ୟା ଦେଇଥାନ୍ତି, କାରଣ ଏ ସ୍ଥାନ ଗୁଡ଼ିକର ଇତିହାସ ବାସ୍ତବରେ ଡରାଇ ଦେବା ଭଳି। କିଛି ଗବେଷଣା ଯାହା ସମ୍ପୂର୍ଣ୍ଣ ଭାବେ ଫେଲ ହୋଇଛି। ସେଭଳି ଏଭଳି କିଛି ସହର ଯାହା ଏଭଳି ସ୍ଥାନରେ ନିର୍ମାଣ କରାଯାଇଛି ଯେଉଁଠାରେ କୌଣସି ମଣିଷ ରହିପାରେ ନାହିଁ। ସେଇଭଳି ଏକ ସହର ଆବଖାଜିଆ ଦେଶର ଆକରମାରା ଘୋଷ୍ଟ ସିଟି। ଯେଭଳି ଏହି ଆବଖାଜିଆ ଦେଶ ପରିତ୍ୟକ୍ତ ଓ ଜନଶୂନ୍ୟ, ଠିକ୍ ସେହିଭଳି ଏହି ଆକରମରା ସହର ମଧ୍ୟ ପରିତ୍ୟକ୍ତ ଓ ଜନଶୂନ୍ୟ। ତେବେ ଏପରି ଗୋଟେ ସମୟ ଥିଲା, ଏଠାରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳୁଥିଲା, କିନ୍ତୁ ଆଜି ଏ ସହର ଖାଲି। ଦୂର ଦୂର ପର୍ଯ୍ୟନ୍ତ କେହି ମଧ୍ୟ ନଜରକୁ ଆସନ୍ତି ନାହିଁ। ଲୋକମାନେ ଏହି ସହରକୁ ଯିବାକୁ ମଧ୍ୟ ଭୟ କରିଥାନ୍ତି। ଅନେକ ବର୍ଷ ତଳେ ଏଠାରେ ଏକ ଯୁଦ୍ଧ କାରଣରୁ ଅନେକ ଲୋକମାନଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଲୋକମାନେ ବିଶ୍ୱାସ କରନ୍ତି ଯେ ଏଠାରେ ସେହି ମୃତ ଲୋକମାନଙ୍କର ଆତ୍ମା ବିଚରଣ କରିଥାନ୍ତି। ତେଣୁ ଏ ସହର ଭୂତର ସହର ନାଁରେ ପରିଚିତ ହେଲା। ଆଜ୍ଞା, 1990 ମସିହାରୁ ଆବଖାଜିଆ ନିଜକୁ ସ୍ୱାଧୀନ ଦେଶ ବୋଲି ଘୋଷଣା କରିସାରିଛି, କିନ୍ତୁ ଏ ଦେଶକୁ ଅନ୍ୟ ଦେଶମାନେ ସ୍ୱାଧୀନତାର ଦେଶର ବୋଲି ମାନ୍ୟତା ଦେଇନଥିଲେ। ଏହି ଦେଶକୁ ନେଇ ଅନେକ ବାଦ ବିବାଦ ପରେ ଏହି ଦେଶରେ ଯୁଦ୍ଧ ଲାଗି ରହିଥିଲା, ଆଉ ଯୁଦ୍ଧରେ ଏହି ଦେଶର ଅନେକ କ୍ଷତି ହୋଇଥିଲା। ଆଉ ଯୁଦ୍ଧ ପରେ ସ୍ଥାନର ରୂପରେଖ ବଦଳିଗଲା। ଆକରମରାରେ ଅନେକ ଘର ଜନଶୂନ୍ୟ ହୋଇଗଲା, କାରଣ ଏଠାରେ ରହୁଥିବା ହଜାର ହଜାର ଲୋକ ଏହି ଯୁଦ୍ଧରେ ପ୍ରାଣ ହରାଇଥିଲେ। ଏହି ସହର ଖାଲି ହେବା ପରେ ଏହାକୁ ପ୍ରକୃତି କୋଳାଇ ନେଲା। ବର୍ତ୍ତମାନ ଦେଖିବାକୁ ଏ ସ୍ଥାନ ବେଶ ଆକର୍ଷଣୀୟ ଓ ସୁନ୍ଦର ଲାଗେ, ଆଉ ସେଥିପାଇଁ ଏଠାରେ ପର୍ଯ୍ୟଟକ ମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ଆଜି ମଧ୍ୟ ରାତି ସମୟରେ ଏହି ସ୍ଥାନକୁ ସୁରକ୍ଷିତ ନୁହେଁ ବୋଲି କୁହାଯାଏ। କେବଳ ସେତିକି ନୁହେଁ, ଏହି ସ୍ଥାନର କିଛି ଦୃଶ୍ୟ ଏହାର ଭୟାନକ ଇତିହାସ ସମ୍ପର୍କରେ ବୟାନ କରେ। ଏହି ସହର ଏକ ପୋଲାର ବିପରୀତ ସହର। ଏହା ଏକ ଖଣିର ସହର ଥିଲା। ପାଖାପାଖି 40,000 ଲୋକମାନେ ଏଠାରେ ବସବାସ କରୁଥିଲେ। କିନ୍ତୁ 1970 ମସିହାରୁ 80 ମସିହା ପର୍ଯ୍ୟନ୍ତ ଯୁଦ୍ଧ ସମୟରେ, ଅର୍ଥନୈତିକ ସଙ୍କଟ ସମୟରେ ଖଣି ସବୁ ବନ୍ଦ ହୋଇଯିବା ସହ ଏହା ଧୀରେ ଧୀରେ ଜନଶୂନ୍ୟ ହେବାକୁ ଲାଗିଲା। ପରବର୍ତ୍ତୀ ସମୟରେ ଜନଶୂନ୍ୟ ହେବା କାରଣରୁ ଏହା ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଗଲା। ତଥାପି ଏହି ସ୍ଥାନକୁ ଆଜି ବି ପର୍ଯ୍ୟଟକ ଆସିଥାନ୍ତି, ଆଉ ଏଠାରେ ଠିଆ ହୋଇ ରହିଥିବା ବଡ଼ ବଡ଼ ଘର, ଅଟ୍ଟାଳିକା ଇତ୍ୟାଦି ଏହି ସହରର ଇତିହାସ ସମ୍ପର୍କରେ ବଖାଣୁଥିବା ଭଳି ମନେ ହୁଏ। Bureau report, Durga S TV.